ନମସ୍କାର, welcome to Akash Inspires. ବହୁତ ଦିନ ତଳେ ଜଣେ ଠେକୁଆ ଚାଷୀ, ଯାଙ୍କର କାମ ହେଲା ଠେକୁଆ ଚାଷ କରିବା ବା ଠେକୁଆକୁ ନେଇ ମାର୍କେଟରେ ବିକିବା, ସେ ତାର ଗୋଟେ 10 ବର୍ଷର ପୁଅକୁ ଦାୟିତ୍ୱ ଦେଲେ ଯେ ଗୋଟିଏ ଘରେ 10ଟା ଠେକୁଆ ଅଛି, ତାକୁ ନେଇ ଆଉ ଗୋଟେ ଘରେ ରଖିବା ପାଇଁ। ସେ ପିଲାଟି ସେ ଠେକୁଆ ରହୁଥିବା ଘରକୁ ଗଲା ଏବଂ ଗୋଟିଏ ଠେକୁଆକୁ ଧରିବାକୁ ଚେଷ୍ଟା କଲା। ଯେତେବେଳେ ଧରି ନପାରିଲା, ପୁଣି ଆଉ ଗୋଟେ ଠେକୁଆ ପଛରେ ଦୌଡ଼ିଲା। ତାକୁ ଯେତେବେଳେ ଧରି ନପାରିଲା, ପୁଣି ଆଉ ଗୋଟେ ଠେକୁଆ ପଛରେ ଦୌଡ଼ିଲା। ଦୌଡ଼ି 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 ଥକିଗଲା ପଛେ ଗୋଟେ ବି ଠେକୁଆ ଧରି ପାରିଲାନି। ତାର ମନ ଖରାପ କରି ତା ବୁଢ଼ା ବାପା ପାଖରେ ପହଞ୍ଚିଲା, ଜେଜେବାପା ପାଖରେ ପହଞ୍ଚିଲା। କହିଲା, ଜେଜେବାପା, ମୋତେ ବାପା କହିକି ଯାଇଛନ୍ତି ଠେକୁଆକୁ ନେଇକି ଆଉ ଗୋଟେ ଘରେ ରଖିବା ପାଇଁ, ମୁଁ କିନ୍ତୁ ଗୋଟିଏ ବି ଠେକୁଆ ଧରିପାରୁନି, କ'ଣ କରିବି? ଜେଜେବାପା କହିଲେ, ତୁ କେମିତି ଠେକୁଆ ଧରୁଥିଲୁ? କହିଲା, ମୁଁ ଧରିବାକୁ ଚେଷ୍ଟା କଲି, ଆକୁ ଧରିବାକୁ ଚେଷ୍ଟା କଲି, ତାକୁ ଧରିବାକୁ ଚେଷ୍ଟା କଲି, ମୁଁ ୟା ପଛରେ କିଛି ବାଟ ଗୋଡ଼େଇଲି, ତା ପଛରେ କିଛି ବାଟ ଗୋଡ଼େଇଲି, କେହି ଗୋଟେ ବି ଧରା ପଡ଼ିଲେନି। ତା ବୁଢ଼ା ବାପା ଜଣକ ଟିକେ ହସିଲେ, କହିଲେ, ତୁ ଏଥର ଗୋଟେ କାମ କର, ତୁ ଏଥର ଯେତେବେଳେ ଯିବୁ ସେ ଘରକୁ, ତୁ ଗୋଟିଏ ଠେକୁଆକୁ ଟାର୍ଗେଟ୍ କର ଏବଂ ସେ ଗୋଟିଏ ଠେକୁଆକୁ ଧରିବାକୁ ଚେଷ୍ଟା କର। ତାକୁ ଧରି ସାରିଲା ପରେ ହିଁ ତୁ ଆର ଠେକୁଆକୁ ଧରିବାକୁ ଯିବୁ। ଏବଂ ସେ ପିଲାଟି ତା ବୁଢ଼ା ବାବାଙ୍କ କଥା ମାନି ଏଥର ସେ ରୁମ୍କୁ ଗଲା ଏବଂ ଗୋଟିଏ ଠେକୁଆକୁ ଟାର୍ଗେଟ୍ କଲା। ପ୍ରଥମ ଧରାରେ ସେ ଧରା ପଡ଼ିଲାନି, ଦ୍ୱିତୀୟ ଧରାରେ ସେ ଧରା ପଡ଼ିଲାନି, କିନ୍ତୁ 3-4 ମିନିଟ୍ ପରେ 3-4 ପ୍ରକାର କୌଶଳରେ ଚେଷ୍ଟା କଲା ପରେ ପଞ୍ଚମ ଥର ସେ ଠେକୁଆଟି ଧରା ପଡ଼ିଲା ଏବଂ ସେ ଠେକୁଆକୁ ଧରି ଆର ରୁମ୍ରେ ତାକୁ ଛାଡ଼ି ପୁଣି ଆଉ ଗୋଟେ ଠେକୁଆକୁ ଟାର୍ଗେଟ୍ କଲା। ତେବେ ଏ କଥାର ଅର୍ଥ ହେଲା, ଯେତେବେଳେ ସେ ପିଲାଟି ଗୋଟେ ଠେକୁଆକୁ ଛାଡ଼ି ଆଉ ଗୋଟେ ଠେକୁଆ ପାଖରେ ଦୌଡ଼ୁଥିଲା ଏବଂ ଦ୍ୱିତୀୟ ଠେକୁଆକୁ ଛାଡ଼ି ତୃତୀୟ ଠେକୁଆ ପଛରେ ଦୌଡ଼ୁଥିଲା, ସେତେବେଳେ ସେ କାହାକୁ ମଧ୍ୟ ଧରିପାରୁନଥିଲା। କିନ୍ତୁ ଯେତେବେଳେ ସେ ଠେକୁଆ ନୁହେଁ, ତାର କୌଶଳ ବଦଳାଇଲା, ସେଇ ଠେକୁଆ ରହିଲା କିନ୍ତୁ ବିଭିନ୍ନ କୌଶଳରେ ତାକୁ ଟ୍ରାଏ କଲା ଧରିବା ପାଇଁ, ସେତେବେଳେ ସେ ସକ୍ଷମ ହେଲା ଠେକୁଆକୁ ଧରିବା ପାଇଁ। ମୁଁ ମଧ୍ୟ ମୋ ଆଖପାଖରେ ସବୁଆଡ଼େ ଅନେକ ଲୋକଙ୍କୁ ଦେଖେ, ଆପଣମାନେ ମଧ୍ୟ ଏମିତି ଅନେକ ଲୋକଙ୍କୁ ଦେଖୁଥିବେ ଯେଉଁମାନେ କି ଜୀବନରେ ଅନେକ ଗୁଡ଼ିଏ ଲକ୍ଷ୍ୟ ରଖିଥାନ୍ତି ଏବଂ ଗୋଟେ ଲକ୍ଷ୍ୟ ପଛରେ କିଛି ବାଟ ଦୌଡ଼ନ୍ତି, ଚେଷ୍ଟା କରନ୍ତି। ଯେତେବେଳେ ସେଠି ଫେଲୁଅର୍ ହେଇଯାଆନ୍ତି, ଅସଫଳତା ପାଆନ୍ତି, ପୁଣି ଆଉ ଗୋଟେ ଲକ୍ଷ୍ୟ ପଛରେ, ଆଉ ଗୋଟେ ବିଜନେସ୍ ପଛରେ, ଆଉ ଗୋଟେ ଚାକିରି ପଛରେ ଦୌଡ଼ନ୍ତି। ସେଠି ଅସଫଳତା ହେଲା ପାଇଲା ପରେ ପୁଣି ଆଉ ଗୋଟେ ଜାଗାକୁ ଚେଞ୍ଜ କରନ୍ତି ଏବଂ ଚେଞ୍ଜ କରି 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 ଶେଷରେ ସେମାନେ ଜୀବନରେ ବିଫଳତା ହିଁ ବିଫଳତା ପାଆନ୍ତି। ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଆପଣମାନଙ୍କ ମଧ୍ୟରୁ କେହି ଏମିତି କରୁଥାନ୍ତି, ତାହେଲେ ଛୋଟ ପିଲାଟି ଭଳି ଠେକୁଆ ବଦଳାନ୍ତୁନି, ଠେକୁଆ ଧରିବାର କୌଶଳ ବଦଳାନ୍ତୁ। ଅର୍ଥାତ୍ ଯଦି ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି, ବା ସେ ଚାକିରି ହେଇପାରେ, ବିଜନେସ୍ ହେଇପାରେ, ପାଠ ହେଇପାରେ, ଯଦି ଆପଣଙ୍କୁ ଠିକ୍ ନ ଲାଗୁଛି, ତେବେ ତାକୁ ଛାଡ଼ି ଆଉ କାହା ପଛରେ ନ ଦୌଡ଼ି ବା ତାକୁ ଚେଞ୍ଜ ନ କରି ସେ ପିଲାଟି ଠେକୁଆ ଧରିବାର କୌଶଳ ବଦଳାଇଲା ଭଳି ଭିନ୍ନ ଭିନ୍ନ କୌଶଳ ମଧ୍ୟ ଆପଣ ବଦଳାନ୍ତୁ ବା ଚେଷ୍ଟା କରିବାର ତରିକା ବଦଳାନ୍ତୁ। ଆଜି ନହେଲେ କାଲି, କାଲି ନହେଲେ ପହରଦିନ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଥରେ ହାରିପାରନ୍ତି, ଦୁଇଥର ହାରିପାରନ୍ତି, କିନ୍ତୁ ତୃତୀୟ ଥର ବା ଚତୁର୍ଥ ଥର ନିଶ୍ଚିତ ଭାବରେ ସଫଳ ହେବେ। ନିଜର ଲକ୍ଷ୍ୟ ବଦଳାନ୍ତୁ ନାହିଁ, ଲକ୍ଷ୍ୟକୁ ହାସିଲ କରିବାର ତରିକା ବଦଳାନ୍ତୁ। ଆଶା କରୁଛି ଆଜିର ଏ କଥାରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଶିଖିଥିବେ ଏବଂ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଏଇଭଳି ଭାବରେ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।